ସନ୍ଧ୍ୟାର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଅଛି। ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସନ୍ଧ୍ୟାର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ଜିଲ୍ଲାର ଖବର ପାଇବା ସହିତ ଦେଶ ବିଦେଶର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମଧ୍ୟରେ ପାଇବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ସହ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତାହା ସହିତ ଏଣିକି ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡରେ ଲାଗୁ ହେବାକୁ ଯାଉଛି One Nation One Health Card system ଲାଗୁ ହେବାକୁ ଯାଉଛି। ତାହା ସହିତ ଏଣିକି ବାଇକ୍ ସ୍କୁଟି ଚଲାଉଥିବା ଲୋକମାନେ ବି ବଡ଼ ଖବର। ବାଇକ୍ ସ୍କୁଟିରେ ଜଣକରୁ ଦୁଇ ଜଣଙ୍କୁ ବସେଇକି ନେଇକି ଯାଇପାରିବେ ନାହିଁ। ତାହା ସହିତ ସମସ୍ତ ଗରିବ ଶ୍ରମିକ ଭାଇମାନଙ୍କ ପାଇଁ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ବିନା ରାସନ କାର୍ଡ଼ ବାଲାଙ୍କୁ ମଧ୍ୟ 5 ମାସର ରାସନ ସାମଗ୍ରୀ ମଧ୍ୟ ମିଳିବା ନେଇ ବଡ଼ ଖବର ଆସିଛି। ତା ସହିତ ପକ୍କା ଘର ମିଳିବା ନେଇ ମଧ୍ୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଖୁସି ଖବର କହିଲେ ଚଳେ। ସମସ୍ତ ପାଇଁ ଖୁସି ଖବର। ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠାରୁ। ଆଜି ପୁଣି ରାଜ୍ୟରେ କରୋନାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଏହି 10 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 296କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାରୁ ତିନି ଜଣ ଲେଖାଏଁ ମୃତ୍ୟୁ ହୋଇଥିବା ବେଳେ ସେହିପରି ରାୟଗଡ଼ା, ବାଲେଶ୍ୱର, ପୁରୀ, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ ସାତ ଜଣ ପୁରୁଷ ଥିବାବେଳେ ତିନି ଜଣ ମହିଳା ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 296କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆସନ୍ତା ସେପ୍ଟେମ୍ବର 9ରୁ ନେଇକି 15 ତାରିଖ ଯାଏଁ ଓଜେଇ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ମଙ୍ଗଳବାର 16ଟି ଜିଲ୍ଲାର ସରକାରୀ ପଲିଟେକ୍ନିକ୍ ଏବଂ ଆଇଟିଆଇ କଲେଜର ଅଧ୍ୟକ୍ଷଙ୍କୁ ବୈଷୟିକ ଶିକ୍ଷା ଏବଂ ତାଲିମ ନିର୍ଦ୍ଦେଶାଳୟ ପତ୍ର ଲେଖି ଜଣାଇଛନ୍ତି। ଓଜେଇ ଏବଂ ଟିସିଆର୍ ଅଧିକାରୀ ଏସବୁ କଲେଜ ପରିଦର୍ଶନ କରି ଓଜେଇ ପରୀକ୍ଷା କେନ୍ଦ୍ର ଚୟନ କରିବେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଜେଇ କମ୍ପ୍ୟୁଟର ମାଧ୍ୟମରେ ହେବାକୁ ଯାଉଛି, ଯାହାକି ଆସନ୍ତା ସେପ୍ଟେମ୍ବର 9ରୁ ନେଇକି 15 ତାରିଖ ଭିତରେ ଯାହାକି ଓଜେଇ ପରୀକ୍ଷା ହେବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭାରତରେ କରୋନା ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 45,000 ଅତିକ୍ରମ କରିଛି। ଗତ 24 ଘଣ୍ଟାରେ 871 ରୋଗୀ ପ୍ରାଣ ହରାଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 45,257ରେ ପହଞ୍ଚି। ଅନ୍ୟପଟେ 2 ଦିନ ତୁଳନାରେ ଦୈନିକ ସଂକ୍ରମଣ ହ୍ରାସ ପାଇଛି। ରବିବାର 64,000, ସୋମବାର 62,000 ଚିହ୍ନଟ ବେଳେ ଆଜି ମଙ୍ଗଳବାର ଦିନ 53,601କୁ ଖସିଆସିଛି। ଏହାକୁ ମିଶାଇ ବର୍ତ୍ତମାନ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 22,68,675କୁ ବୃଦ୍ଧି ପାଇଛି। ଦେଶରେ ଏବେ 6,39,929 ରୋଗୀ ସକ୍ରିୟ ଥିବାବେଳେ 15,83,489 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଯାହାକି ଆଜି ବର୍ତ୍ତମାନ ଖୁସି ଖବର ଯେ 53,601କୁ ବର୍ତ୍ତମାନ କରୋନା ଆକ୍ରାନ୍ତ ଆଜି ଦେଶରେ ଚିହ୍ନଟ ହୋଇଛନ୍ତି। ସେପରି ମୃତ୍ୟୁ ସଂଖ୍ୟା 871କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ଆସିଲା ସମସ୍ତଙ୍କ ପାଇଁ ବଡ଼ ଖୁସି ଖବର। ଦେଶବ୍ୟାପୀ ଲାଗୁ ହେବାକୁ ଯାଉଛି One Nation One Health System card। One Nation One Ration Card ଭଳି ଖୁବ୍ ଶୀଘ୍ର ମୋଦି ସରକାର ଲାଗୁ କରିବାକୁ ଯାଉଛନ୍ତି One Nation One Health ID card। ଏ ନେଇ ଆସନ୍ତା 15 ତାରିଖ ତଥା ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ଘୋଷଣା କରିବେ ପ୍ରଧାନମନ୍ତ୍ରୀ ମୋଦି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ନିକଟରେ ରାଷ୍ଟ୍ରୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ମିଳିଛି। ତେବେ ଆଶା କରାଯାଉଛି କି ଚଳିତ ସପ୍ତାହ ଶେଷ ସୁଦ୍ଧା କେନ୍ଦ୍ର ସରକାର ଏହି ମିଶନକୁ ଔପଚାରିକ ଅନୁମୋଦନ ମିଳିବା ସହ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଅବସରରେ ଘୋଷଣା କରିବେ, ଯାହାକି One Nation One Health System card ଲାଗୁ ହେବାକୁ ଯାଉଛି। ସମସ୍ତ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ଆଜି 1341 ଜଣ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 48,796କୁ ବୃଦ୍ଧି ପାଇଛି। ଆଜି ଯାହାକି 818 ଜଣ କ୍ୱାରେଣ୍ଟାଇନ୍ରୁ ବାହାରିଥିବା ବେଳେ 523 ଜଣ ସ୍ଥାନୀୟ ବା ଲୋକାଲ କେସ୍ ରହିଛି। ସେଥିମଧ୍ୟରୁ ଅନୁଗୁଳ ଜିଲ୍ଲାରୁ ଚାରି ଜଣ, ବାଲେଶ୍ୱରରୁ 54, ବରଗଡ଼ରୁ 56, ଭଦ୍ରକରୁ 83, ବଲାଙ୍ଗୀରରୁ 23, ବୌଦ୍ଧରୁ 10, କଟକରୁ 76, ଢେଙ୍କାନାଳ ଜିଲ୍ଲାରୁ 14, ଗଜପତିରୁ 20, ଗଞ୍ଜାମରୁ 227, ଜଗତସିଂହପୁରରୁ 16, ଯାଜପୁରରୁ 15, ଝାରସୁଗୁଡ଼ାରୁ 67, କଳାହାଣ୍ଡିରୁ 25, କନ୍ଧମାଳରୁ 16, କେନ୍ଦ୍ରାପଡ଼ାରୁ 27, କେନ୍ଦୁଝରରୁ 23, ଖୋର୍ଦ୍ଧାରୁ 218, କୋରାପୁଟରୁ 25, ମାଲକାନଗିରିରୁ 17, ମୟୂରଭଞ୍ଜରୁ 9, ନବରଙ୍ଗପୁର ଜିଲ୍ଲାରୁ 6 ଜଣ, ନୟାଗଡ଼ରୁ 57, ନୂଆପଡ଼ାରୁ 7।
ପୁରୀରୁ 16, ରାୟଗଡ଼ାରୁ 75, ସମ୍ବଲପୁରରୁ 26, ସୋନପୁରରୁ 14, ସୁନ୍ଦରଗଡ଼ରୁ 91 ଜଣ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 48,796କୁ ବୃଦ୍ଧି ପାଇଥିବା ବେଳେ ସେଥିମଧ୍ୟରୁ 15,427 ଜଣ ଆକ୍ଟିଭ୍ କେସ୍ ରହିଥିବା ବେଳେ 33,020 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓଡ଼ିଶାରେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ବାଇକ୍ ହେଉ ବା ସ୍କୁଟି, ଏବେ ଦୁଇ ଚକିଆ ଯାନରେ ବସିକି କେହି ଏକାଧିକ ବ୍ୟକ୍ତି, ଅର୍ଥାତ୍ ଯଦି ଆପଣଙ୍କ ବାଇକ୍ କିମ୍ବା ସ୍କୁଟି ଯୋଗେ ବାହାରକୁ କୁଆଡ଼େ ବାହାରକୁ ଯାଉଛନ୍ତି, ତେବେ ଏଣିକି ଆପଣଙ୍କୁ ଏକା ହିଁ ଯାତ୍ରା କରିବାକୁ ପଡ଼ିବ। ଗାଡ଼ି ପଛରେ ଏବେ ଆପଣ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ବସାଇ ନେଇଯାଇପାରିବେ ନାହିଁ। ଯଦି ଆପଣ ଏଭଳି ନ କରନ୍ତି, ତେବେ ଆପଣଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ମୋଟା ଅଙ୍କର ଜୋରିମାନା ଆଦାୟ କରିବ ପୋଲିସ। ତେବେ କରୋନା ସଂକ୍ରମଣକୁ ରୋକିବା ପାଇଁ ଏଭଳି ହିଁ ଏକ କଠୋର ଆଇନ ଲାଗୁ କରିଛନ୍ତି ପ୍ରୟାଗ ପୋଲିସ। ଏପରିକି ଏହି ନିୟମକୁ ଅବମାନନା କଲେ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ ସହିତ ଚାଲାଣ କାଟିବ ପୋଲିସ। ତେବେ କିଛି ଜରୁରୀ ପରିସ୍ଥିତିରେ ଅନ୍ୟ ଜଣଙ୍କୁ ବସେଇକି ଯିବାର ଅନୁମତି ରହିଛି। ସେପରି ତେଣୁ କରୋନା ସଂକ୍ରମଣକୁ ରୋକିବା ପାଇଁ ଦୁଇ ଚକିଆ ଯାନରେ ଏକାଧିକ ବ୍ୟକ୍ତିଙ୍କ ବସିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ପ୍ରୟାଗ ପୋଲିସ। ତ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଏଣିକି ସମସ୍ତ ଗରିବ ଭାଇମାନଙ୍କୁ ମିଳିବ ପକ୍କା ଘର। ସରକାରଙ୍କ ତରଫରୁ ଆସିଛି ବଡ଼ ଖବର। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟରେ 7 ଲକ୍ଷ ପକ୍କା ଘର ନିର୍ମାଣ କରାଯିବ ବୋଲି ସୂଚନା ଆସିଛି, ଯାହାକି ଅଗଷ୍ଟ 5 ସୁଦ୍ଧା ରାଜ୍ୟରେ 1 ଲକ୍ଷ ଘର ନିର୍ମାଣ ଶେଷ ହୋଇସାରିଛି। ଗତ ଆର୍ଥିକ ବର୍ଷ ଏହି ସମୟ ସୁଦ୍ଧା 44,000 ପକ୍କା ଘର ନିର୍ମାଣ ହୋଇଥିଲା। ସୋମବାର ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଆଶିଷ କୁମାର ତ୍ରିପାଠୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏହି ସୂଚନା ଦେଇଛନ୍ତି। ରାଜ୍ୟରେ କୋଭିଡ ମହାମାରୀ ଯୋଗୁଁ ଅନେକ ସମୟ ସଟ୍ଡାଉନ୍, ଲକଡାଉନ୍ ପାଇଁ ଗୃହ ନିର୍ମାଣ କାର୍ଯ୍ୟରେ କିଛିଟା ବିଳମ୍ବ ହୋଇଥିଲା ମଧ୍ୟ ଏହା ସତ୍ତ୍ୱେ ଗ୍ରାମାଞ୍ଚଳ ପକ୍କା ଘର ଯୋଜନାରେ ଘର ନିର୍ମାଣ ଆଶାନୁରୂପ ହୋଇଥିବା ବୈଠକରେ ସୂଚନା ଦେଇଛନ୍ତି। ଧାର୍ଯ୍ୟ ସମୟ ମଧ୍ୟରେ ଲକ୍ଷ୍ୟ ପୂରଣ କରିବା ସହିତ ଅପେକ୍ଷାକୃତ ହିତାଧିକାରୀଙ୍କ ପାଇଁ ଗୃହ ତାଲିକା ପ୍ରସ୍ତୁତ କରିବାକୁ ମୁଖ୍ୟ ଶାସନ ସଚିବ ପଞ୍ଚାୟତରାଜ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଆପଣ ବୁଝିପାରୁଥିବେ, ବର୍ତ୍ତମାନ ସମସ୍ତଙ୍କୁ ବର୍ତ୍ତମାନ ବଡ଼ ଖବର ଆସିଛି ଯେ ପ୍ରତ୍ୟେକଟି ପଞ୍ଚାୟତରେ ଏବେ ବର୍ତ୍ତମାନ ଯେଉଁ ସବୁ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ପକ୍କା ଘର ଆପ୍ଲାଏ କରିବା ପାଇଁ ବର୍ତ୍ତମାନ କୁହାଯାଉଛି। ବର୍ତ୍ତମାନ ସମସ୍ତ ପଞ୍ଚାୟତରାଜ ବିଭାଗକୁ ବର୍ତ୍ତମାନ କଡ଼ା ଆଦେଶ ଦିଆଯାଇଛି, ଯେଉଁମାନେ ଏପର୍ଯ୍ୟନ୍ତ ପକ୍କା ଘର ପାଇନାହାନ୍ତି, ସେମାନେ ତୁରନ୍ତ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ପକ୍କା ଘର ମିଳିବ। ଯାହାକି ବର୍ତ୍ତମାନ ସରକାର ଲକ୍ଷ୍ୟ ରଖିଛନ୍ତି, 7 ଲକ୍ଷ ପକ୍କା ଘର ବର୍ତ୍ତମାନ ଆମ ଓଡ଼ିଶାରେ ପୁଣି ମିଳିବାକୁ ଯାଉଛି, ଯାହାକି ଅଗଷ୍ଟ 5 ସୁଦ୍ଧା ରାଜ୍ୟରେ 1 ଲକ୍ଷ ଘର ଅଲରେଡ଼ି ନିର୍ମାଣ ହୋଇସାରିଛି। ବର୍ତ୍ତମାନ ଦେଖିବାକୁ ଗଲେ ଏବେ 1 ଲକ୍ଷ ଘର ଅଲରେଡ଼ି ନିର୍ମାଣ ସରିଛି। ଏବେ ବର୍ତ୍ତମାନ 7 ଲକ୍ଷ ପୁଣି ପକ୍କା ଘର ମିଳିବା ନେଇ ବଡ଼ ଖବର ଆସିଛି। ତ ନିଶ୍ଚିତ ଭାବେ ଯେଉଁମାନଙ୍କ ପାଖରେ ପକ୍କା ଘର ମିଳିନାହିଁ, ତୁରନ୍ତ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ନିକଟସ୍ଥ ଜନସେବା କେନ୍ଦ୍ରରେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ ସରପଞ୍ଚଙ୍କୁ ମଧ୍ୟ ଆପଣଙ୍କ ଡିଟେଲ୍ସ ମଧ୍ୟ ଦେଖାଇକି ମଧ୍ୟ ତାଙ୍କ ସହିତ ଆପଣ ସମ୍ପର୍କ, ଆପଣ କେମିତି ପକ୍କା ଘର ପାଇବେ ସେ ବାବଦରେ ମଧ୍ୟ ଆପଣ ଇନଫର୍ମେସନ୍ ପାଇପାରିବେ। ତ ନିଶ୍ଚିତ ଭାବେ କମେଣ୍ଟ କରିବେ ଯେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖେ ପକ୍କା ଘର ମିଳିଛି ନା ନାହିଁ। ପିଲାଙ୍କ ସ୍କୁଲ ଖୋଲିବାକୁ ନେଇ ଆସିଲା ପୁଣି ଆଉ ଏକ ବଡ଼ ଖବର। ଗତ 4 ମାସ ଧରି ବନ୍ଦ ରହିଥିବା ସ୍କୁଲ ଆସନ୍ତା ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବର ପ୍ରଥମ ହପ୍ତାରୁ ଖୋଲିବାକୁ କେନ୍ଦ୍ର ସରକାର ପ୍ରସ୍ତୁତି ଚଳାଇଛନ୍ତି। ତେବେ କରୋନା ଭୂତାଣୁ ପ୍ରକୋପ ବଢ଼ୁଥିବାରୁ ଏ ସମ୍ପର୍କରେ ସେପ୍ଟେମ୍ବର ମାସରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପିଲାଙ୍କ ପାଠପଢ଼ାରେ କ୍ଷତି ହେଉଥିଲେ ହେଁ ଚଳିତ ବର୍ଷ 0 ବର୍ଷ ହେବ ନାହିଁ। ସ୍କୁଲ ଖୋଲି ପିଲାଙ୍କୁ ଶିକ୍ଷାଦାନ ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ବିଭିନ୍ନ ରାଜ୍ୟ ଓ ଅଭିଭାବକଙ୍କଠାରୁ ମିଳିଥିବା ପରାମର୍ଶକୁ ଦୃଷ୍ଟିରେ ରଖି ସରକାର କାର୍ଯ୍ୟଖସଡ଼ା ପ୍ରସ୍ତୁତ କରୁଛନ୍ତି, ଯାହାକି ବର୍ତ୍ତମାନ ଖୁବ୍ ଶୀଘ୍ର ସ୍କୁଲ ବର୍ତ୍ତମାନ ଖୋଲିବା ନେଇ ବର୍ତ୍ତମାନ କେନ୍ଦ୍ର ସରକାର ପ୍ରସ୍ତୁତି ଚଳାଇଛନ୍ତି। ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବର ପ୍ରଥମ ହପ୍ତାରୁ ସ୍କୁଲ ଖୋଲିବା ନେଇ ନିର୍ଦ୍ଦେଶ ଆସୁଛି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ରାସନ କାର୍ଡ଼ ଧାରୀଙ୍କ ପାଇଁ, ରାସନ କାର୍ଡ଼ ଥିବା ନଥିବା ଲୋକମାନଙ୍କ ପାଇଁ ମଧ୍ୟ ବଡ଼ ଖବର। କାହିଁକିନା ଓଡ଼ିଶାରେ ଦେଖିବାକୁ ଗଲେ ବହୁତ ସାରା ଗରିବ ଭାଇମାନେ ଅଛନ୍ତି, ସେମାନଙ୍କ ପାଖେ ରାସନ କାର୍ଡ଼ ମଧ୍ୟ ନାହିଁ। ଏହାକୁ ନେଇ ମଧ୍ୟ ବଡ଼ ଖବର ଆସିଛି। ଯେଉଁମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ 5 ମାସର ରାସନ ସାମଗ୍ରୀ ମଧ୍ୟ ସରକାର ଯୋଗାଇ ଦେବା ନେଇ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା କରାଯିବା ନେଇ ମଧ୍ୟ ସୂଚନା ମିଳୁଛି। କାହିଁକିନା ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ବହୁତ ସାରା ଲୋକ ଆପ୍ଲାଏ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରିକି ମଧ୍ୟ ସେମାନଙ୍କ ରାସନ କାର୍ଡ଼ଟି ମିଳିପାରେ ନାହିଁ, ଯାହାଫଳରେ ବର୍ତ୍ତମାନ ବହୁତ ସାରା ଗରିବ ଅଛନ୍ତି, ସେମାନଙ୍କୁ ମଧ୍ୟ ସରକାର ମଧ୍ୟ ଖୁବ୍ ଶୀଘ୍ର ବର୍ତ୍ତମାନ ଡିସିସନ୍ ନେବାକୁ ଯାଉଛନ୍ତି ଯେ ବର୍ତ୍ତମାନ ପ୍ରତ୍ୟେକଟି ଗରିବ ଭାଇମାନଙ୍କୁ ବର୍ତ୍ତମାନ ଯେଉଁମାନଙ୍କ ପାଖେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦେବେ। ବର୍ତ୍ତମାନ ଦେଖିବାକୁ ଗଲେ ପରିବାର ପିଛା ଆପଣଙ୍କର ମୁଣ୍ଡ ପିଛା ଆପଣଙ୍କ 5 କିଲୋ ଚାଉଳ, ମାସକ ପାଇଁ 1 କିଲୋ ଡାଲି ବର୍ତ୍ତମାନ ଖୁବ୍ ଶୀଘ୍ର ସମସ୍ତ ବର୍ତ୍ତମାନ ରାସନ କାର୍ଡ଼ ଯେଉଁମାନଙ୍କ ପାଖେ ନାହିଁ, ସେମାନଙ୍କୁ ମିଳିବାକୁ ଯାଉଛି। ତା ସହିତ ଯେଉଁମାନଙ୍କ ବର୍ତ୍ତମାନ ରାସନ କାର୍ଡ଼ ଅଛି, ସେମାନଙ୍କୁ ମଧ୍ୟ 5 ମାସର ରାସନ ସାମଗ୍ରୀ ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି, ଯାହାଫଳରେ ବର୍ତ୍ତମାନ ଯେଉଁ ସବୁ ଲୋକ ବର୍ତ୍ତମାନ ରାସନ କାର୍ଡ଼ ଯେଉଁମାନଙ୍କ ପାଖେ ନାହିଁ, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଯାହାକି ଆମ ନବୀନ ସରକାର ଖୁବ୍ ଶୀଘ୍ର ଘୋଷଣା କରିବେ ଯେ କି ପ୍ରତ୍ୟେକଟି ଯେଉଁମାନଙ୍କ ପାଖେ ଗରିବ ଅଛନ୍ତି, ସେମାନଙ୍କ ପାଖେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ରାସନ ସାମଗ୍ରୀ ଯୋଗାଇ ଦେବା ନେଇ ମଧ୍ୟ ଘୋଷଣା ଆସିବାକୁ ଯାଉଛି।
ଯାହାକି ଖୁସି ଖବର ଅଛି ସମସ୍ତ ଗରିବ ଭାଇମାନଙ୍କ ପାଇଁ। ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରନ୍ତୁ। ଯଦି ରାସନ କାର୍ଡ଼ ନାହିଁ, ତୁରନ୍ତ ମଧ୍ୟ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣମାନଙ୍କ ଯଦି ଗାଁରେ ଥିବେ, ଆପଣ ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବରଙ୍କ ଜରିଆରେ ଆପ୍ଲାଏ କରିପାରିବେ। ଆପଣଙ୍କ ଆଧାର କାର୍ଡ଼, ଭୋଟର କାର୍ଡ଼, ପାସପୋର୍ଟ ଜରିଆରେ ଆପଣ ଆପ୍ଲାଏ କରିପାରିବେ, ଯେତେ ଜଣ ସଦସ୍ୟ ଥିବେ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଉତ୍ତର ପଶ୍ଚିମ ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହେବାରେ ଲାଗିଛି। ଏହା ପ୍ରଭାବରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ଏହି ସମୟ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ ସମ୍ଭାବନା ଥିବାରୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ନିଶ୍ଚିତ ଭାବେ ସତର୍କ ହୋଇ ରୁହନ୍ତୁ। ବର୍ତ୍ତମାନ ପୁଣି 13 ତାରିଖଠାରୁ ଆଉ ଏକ ଲଘୁଚାପ ଆସୁଛି, ଯାହାଫଳରେ ବର୍ତ୍ତମାନ 13ରୁ ନେଇକି 14, 15 ମଧ୍ୟରେ ପୁଣି ବର୍ତ୍ତମାନ ବର୍ଷା ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ନେଇକି ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ରହିଛି। କାହିଁକିନା ଓଡ଼ିଶାରେ ଦେଖିବାକୁ ଗଲେ ଅଗଷ୍ଟ ମାସରୁ ମିଳିବା ଆରମ୍ଭ ହୋଇଯାଇଛି ପିଏମ୍ କିଷାନ ଯୋଜନାର ଷଷ୍ଠ କିସ୍ତି ଟଙ୍କା। ତ ବହୁତ ସାରା ଲୋକ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ଟଙ୍କାଟି ପାଇପାରିନାହାନ୍ତି। କାହାକୁ ପ୍ରଥମ କିସ୍ତି ଟଙ୍କା ମିଳିଛି ତ କାହାକୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିଛି, କାହାକୁ ପଞ୍ଚମ କିସ୍ତି ଟଙ୍କା ମଧ୍ୟ ମିଳିପାରି ନାହିଁ। ତ ବର୍ତ୍ତମାନ ଯେଉଁମାନେ ବର୍ତ୍ତମାନ ପାଇନାହାନ୍ତି ଟଙ୍କା, ନିଶ୍ଚିତ ଭାବେ ଆପଣମାନେ ଥରେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିନିଅନ୍ତୁ ଯେ ବର୍ତ୍ତମାନ ଆପଣଙ୍କର ଯଦି ଏଫ୍ଓଟି ଥିବ, ଆପଣଙ୍କୁ ଟଙ୍କାଟି 15ରୁ 20 ଦିନ ମଧ୍ୟରେ ମିଳିବ। ଯଦି ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଡିଷ୍ଟ୍ରିକ୍ଟ ଥିବ, ତ ଆପଣଙ୍କର ଡିଷ୍ଟ୍ରିକ୍ଟ ପେଣ୍ଡିଂ ଥିବ, ଡିଷ୍ଟ ପେଣ୍ଡିଂ ଥିବ, ଆପଣମାନେ କ'ଣ କରିବେ? ନିଶ୍ଚିତ ଭାବେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଆପଣ ପ୍ରକୃତ ଚାଷୀ କି ନାହିଁ, ସେ ବର୍ତ୍ତମାନ ଭେରିଫିକେସନ୍ ଆପଣଙ୍କର ଜାରି ରହିଛି, ଯାହାଫଳରେ ଆପଣଙ୍କୁ ମଧ୍ୟ ସମୟ ଲାଗିବ, ଯାହାଫଳରେ ଟଙ୍କା ଆସିବା ପାଇଁ। ତ ସେଥିପାଇଁ ବର୍ତ୍ତମାନ ବହୁତ ସମୟ ମଧ୍ୟ ଲାଗିଯାଇପାରେ। ତେଣୁକରି ଆପଣଙ୍କୁ ଆପଣଙ୍କର ପ୍ରକୃତ କିଷାନ ବୋଲି ଆପଣଙ୍କୁ ପରିଚୟ ଦେବାକୁ ହେଲେ ଆପଣଙ୍କ ନିକଟସ୍ଥ ବ୍ଲକକୁ ଯିବାକୁ ପଡ଼ିବ। ବ୍ଲକରେ ଯାଇ ଆପଣମାନେ କମ୍ପ୍ଲେନ୍ କରିବାକୁ ପଡ଼ିବ ଯେ ଆପଣଙ୍କୁ ଟଙ୍କାଟି କ'ଣ ପାଇଁ ମିଳିପାରୁନି। ଆପଣଙ୍କୁ ସେଠି ଆଧାର କାର୍ଡ଼ ନେବେ, ତା ସହିତ ବ୍ୟାଙ୍କ ପାସବୁକ୍ ନେବେ, ଏସବୁର ଡକୁମେଣ୍ଟ ନେଇ ଆପଣ ସେଠି ଭେରିଫିକେସନ୍ କରିବେ, ଯାହାଫଳରେ ଆପଣ ଯଦି ପ୍ରକୃତ ଚାଷୀ ଥାଏ, ଆପଣଙ୍କୁ ମଧ୍ୟ ତତ୍କାଳ ମଧ୍ୟ ପିଏମ୍ କିଷାନ ଟଙ୍କାଟି ମିଳିପାରିବ। ତ ବହୁତ ସାରା ଗାଁ ଗଣ୍ଡାରେ ମଧ୍ୟ ଏହିଭଳି ଭାବେ ପିଏମ୍ କିଷାନ ଟଙ୍କା ନ ପାଇଥିବା ହେତୁ ସେମାନେ ମଧ୍ୟ କମ୍ପ୍ଲେନ୍ କରି ମଧ୍ୟ ଟଙ୍କାଟି ପାଇଛନ୍ତି। ତ ନିଶ୍ଚିତ ଭାବେ ଆପଣଙ୍କୁ ଯଦି ଡିଷ୍ଟ୍ରିକ୍ଟ ପେଣ୍ଡିଂ ଥାଏ, ତ ନିଶ୍ଚିତ ଭାବେ ଏସବୁ କାମ କଲେ ହିଁ ଆପଣଙ୍କୁ ଟଙ୍କାଟି ମିଳିପାରିବ। ଅଧିକ ଇନଫର୍ମେସନ୍ ପାଇଁ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରିବୁ।